ଘରେ ଟିଭି ଅର୍ ହାତରେ ମୋବାଇଲ ଅଛି ମାନେ ଏହି ଆଡ୍ ଗୋଟେ ଥର ମଧ୍ୟ ଦେଖିଥିବ।
ବିମଲ, କୁହ ଭାଷା କେଶରୀ।
ଏହି ପ୍ୟାକେଟ୍ ଦେଖିବାକୁ ମାତ୍ର ସାନ ଥାଇପାରେ, ବଟ୍ ଏହାକୁ ପ୍ରମୋଟ କରୁଛନ୍ତି ବଲିଉଡର ବିଗେଷ୍ଟ ଷ୍ଟାର୍ସ। ମାନେ ଗୋଟିଏ ଆଡ୍କୁ କନଫର୍ମରେ ଅଧିକ ଟଙ୍କା ଏକା ନେବେ। ଗୋଟିଏ ପ୍ରଡକ୍ଟକୁ ଗୋଟିଏ ଆଡ୍ରେ ତିନୋଟି ଷ୍ଟାର୍ସ ପ୍ରମୋଟ କରୁଛନ୍ତି, କ'ଣ ପାଇଁ? ନର୍ଥ ସାଇଡ଼୍ରେ ଏହାର ବିଜନେସ୍ ଅଧିକ। ସୁପର ଷ୍ଟାର୍ସ ଲାଇକ୍ ଶାହରୁଖ, ସଲମାନ, ଅକ୍ଷୟ, ଅଜୟ ଦେବଗନ। କେତୋଟି ରିପୋର୍ଟସ୍ ପ୍ରକାରେ ଗୋଟିଏ ଆଡ୍କୁ 5 to 10 crores charge କରିବେ ଶାହରୁଖ ଅର୍ ସଲମାନ ଖାନ। ଯଦି ଏପରି ଷ୍ଟାର୍ସ ମାନଙ୍କ ସହିତ ଆଡ୍ସ କରାଉଛ ମାନେ ସେହି ବିଜନେସରେ କେତେ ଟଙ୍କା ଆସୁଥାନ୍ତି? ସେହି ଟଙ୍କା ଅଧିକ ଲୋକମାନଙ୍କ ମରଣକୁ କାରଣ ହେଉଛି। ନ୍ୟାସନାଲ ଅର୍ଗାନାଇଜେସନ ଫର୍ ଟୋବାକୋ ଏରିଡକ୍ସନରେ ଜେନେରାଲ ସେକ୍ରେଟାରୀ ଶେଖର ସଲକର ଇଣ୍ଡିଆ ଟୁଡେକୁ ଦେଇଥିବା ଇଣ୍ଟରଭ୍ୟୁରେ ଟୋବାକୋ ଖାଇବା ଅର୍ ସ୍ମୋକିଂ କରିବା ଦ୍ୱାରା ଆମ ଇଣ୍ଡିଆରେ ଦିନକୁ 2500 ମେମ୍ବର୍ସ ମରୁଛନ୍ତି। ପ୍ରାୟ ବର୍ଷକୁ 8 ଲାଖ ମେମ୍ବର୍ସ ଏହାଦ୍ୱାରା ମରୁଛନ୍ତି। ତାଙ୍କେ କିଣିବା ସାନ ପ୍ୟାକେଟ୍ ତାଙ୍କ ଜୀବନ ଚେଞ୍ଜ କରିଦେବ ବୋଲି ବିଷୟ ଜାଣିକି ବି ନେଉଛନ୍ତି। 2011ରେ ଗୁଟକା ଆଣ୍ଡ ଖଇନିକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ ମଧ୍ୟ ବର୍ଷ ବର୍ଷକୁ ଏହି ବିଜନେସ୍ ବଡ଼ ହେଇ ଚାଲୁଛି। କ'ଣ ପାଇଁ? ପାନ ମସଲା, ଗୁଟକା ନାହିଁ। ଲାରେ ଥିବା ଛୋଟ ଲୁପ୍ ହୋଲ୍ ଧରି ଗୁଟକା ବ୍ୟାନ୍ ହେଇଥିବା ପରେ ଷ୍ଟାର୍ଟ ହେଇଥିବା ବିଜନେସ୍। ଏହା ଲିଗାଲରେ ଗୁଟକା ନାହିଁ, ବଟ୍ ଇଲିଗାଲରେ ଗୁଟକା। Why it is illegal? Only pan masala ban କରିବା ପାଇଁ ଆମ state governments and central governments almost 200 cases file କରିଥିଲେ, ହେଲେ ମଧ୍ୟ କିଛି କରିପାରିଲେ ନାହିଁ। 2011ରେ ଗୁଟକା ବ୍ୟାନ୍ ହେଲାଠୁ ସେହି ପ୍ରଡକ୍ଟସରେ ଟୋବାକୋ, ନିକୋଟିନ୍ ଅର୍ ଅନ୍ୟ କ'ଣ ହାର୍ମଫୁଲ୍ ଏଡିକ୍ଟିଭ୍ ସବଷ୍ଟାନ୍ସେସ୍ ନାହିଁ ବୋଲି ସେହି କମ୍ପାନୀ ପ୍ରକାରେ ତାଙ୍କେ ବିକିବାର ଫୁଡ୍ ପ୍ରଡକ୍ଟସ୍ ପୁଣି ହାର୍ମଲେସ୍ ଆଣ୍ଡ ଲିଗାଲ ବି ପୁଣି। ସୋ ଆମେ ଜାଣିବା କଥା ଯେ pan masala packet is a food product and it is legal, but କେବଳ ପାନ ମସଲାକୁ ପ୍ରଜାମାନେ ଏଡିକ୍ଟ ହେବେନି ନା। ପାନ ମସଲା ପ୍ୟାକେଟରେ ଟୋବାକୋ ରହିବନି। ଗୁଟକାକୁ ପାନ ମସଲାକୁ ଡିଫରେନ୍ସ ଏହା। 2011ରେ ବ୍ୟାନ୍ କରିଥିଲେ ଗୁଟକାକୁ ନାହିଁ, ଟୋବାକୋକୁ। କେତୋଟି ଷ୍ଟେଟ୍ସରେ ସେହି ବ୍ୟାନ୍ ଉପରେ କେସେସ୍ ବି ଚାଲୁଛି। ଏଟ୍ ପ୍ରେଜେଣ୍ଟ ପାନ ମସଲା ଖାଇବା ଲୋକଙ୍କୁ ଅନ୍ୟ ଛୋଟ ପ୍ୟାକେଟ୍ ବି ଦେବେ, ସେଥିରେ ଥିବ ଟୋବାକୋ। ସେହି ଦୁଇ ଗୁଡ଼ିକ ମିଶେଇକି ଖାଇବେ। ସେହି ସାନ ପ୍ୟାକେଟ୍ ପାନ ମସଲା କମ୍ପାନୀ ଲୋକମାନେ ଡାଇରେକ୍ଟରେ ବିକିବେ ନାହିଁ। ଆଙ୍କମାନଙ୍କୁ ଛୋଟ ଛୋଟ ବ୍ରୋକର୍ସ ମାନେ ଥିବେ। ତାଙ୍କେମାନେ ଏହି ପ୍ୟାକେଟ୍ ତିଆରି କରି କାହାକୁ ପାନ ମସଲା ବିକିବେ ନା, ତାଙ୍କକୁ ଏହି ଟୋବାକୋ ପ୍ୟାକେଟ୍ସ ବି ବିକ୍ରି କରନ୍ତି। ସୋ ତାହା ଦ୍ୱାରା କଷ୍ଟମର ପାଖକୁ ଆସିଲା ବେଳେ ପାନ ମସଲା ଆଣ୍ଡ ଟୋବାକୋ ଏହି ଟୁ ପ୍ୟାକେଟ୍ସ ଆସେ। 2016ରେ ଟାଟା ହସ୍ପିଟାଲର ରିସର୍ଚର୍ସ ପାନ ମସଲା ଆମ ହେଲ୍ଥ ଉପରେ ଏଫେକ୍ଟ କେମିତି ରହିବ ବୋଲି ରିସର୍ଚ୍ଚ ପବ୍ଲିଶ କରିଥିଲେ। ପାନ ମସଲା ଆମ ବଡ଼ିର ପ୍ରତି ପାର୍ଟ ଉପରେ, ଲାଇକ୍ ପାଟି, ଲଙ୍ଗସ୍, ରିପ୍ରଡକ୍ଟିଭ୍ ସିଷ୍ଟମ ଉପରେ ବି ଏଫେକ୍ଟ ଦେଖେଇବ। ଟାଟା ହସ୍ପିଟାଲରେ ପ୍ରଫେସର ଆଣ୍ଡ ସର୍ଜନ ହେଇଥିବା ପଙ୍କଜ ଚତୁର୍ବେଦୀ କହିଥିଲେ, ଏହି ପାନ ମସଲାରେ ୟୁଜ୍ କରୁଥିବା ଗୁଆକୁ 1985ରେ IARC, International Agency for Research on Cancer, Group 1 carcinogen, cancer ଆସିବା ରୂପରେ ଥିବା ପ୍ରଡକ୍ଟ ବୋଲି ଡିକ୍ଲେୟାର କରିଥିଲେ। ଏହାଦ୍ୱାରା ଦାନ୍ତ ଗୁଡ଼ିକ ନଷ୍ଟ ହୁଏ ଏବଂ ଦାଗ ଦେଇ ଦାନ୍ତ କ୍ଷୟ ହୁଏ, ପାଟିରେ ଘା ସୃଷ୍ଟି କରିଥାଏ, ପାଟି ପୁରା ଖୋଲିପାରିବ ନାହିଁ, ପାଟିରେ ପ୍ରି କ୍ୟାନ୍ସରସ୍ ସ୍ପଟ୍ସ ହୁଏ। ଏହି ସ୍ପଟ୍ସ କମ୍ ଦିନରେ ଓରାଲ କ୍ୟାନ୍ସର ଉପରେ ଚେଞ୍ଜ ହୁଏ। ସ୍ମୋକିଂ ଅର୍ ଡ୍ରିଙ୍କିଂ ଅଭ୍ୟାସ ଥିବା ଲୋକମାନେ ଏହି ପାନ ମସଲା ନେଉଥିଲେ କ୍ୟାନ୍ସର ଆସିବା ଚାନ୍ସେସ୍ ଅଧିକ। ଆନିମଲ୍ସ ଉପରେ କରିଥିବା ଷ୍ଟଡି ପ୍ରକାରେ ପାନ ମସଲା ଆମର ଲଙ୍ଗସ୍, ପେଟ, ପ୍ରାଇଭେଟ୍ ପାର୍ଟସ୍ ଆଣ୍ଡ ସ୍କିନ୍ ଉପରେ ଟ୍ୟୁମର୍ସ ଅଣାଇବ। ଆମ ଲିଭର ଡିଷ୍ଟର୍ବ ହେବା ଦ୍ୱାରା ବଡ଼ିର ମେଟାବଲିଜମକୁ ବି ଏହା ଡ୍ୟାମେଜ୍ କରିଦିଏ। ତାହା ଦ୍ୱାରା ଡିସିଜେସ୍ ଆସିବା ଚାନ୍ସେସ୍ ଅଧିକ। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡିସିନ୍ ଦେବା ରିପୋର୍ଟ ପ୍ରକାରେ ଇଣ୍ଡିଆରେ ଓରାଲ କ୍ୟାନ୍ସର ଥର୍ଡ ପ୍ଲେସ୍ରେ ଅଛି ଆଣ୍ଡ ଆସିବା ସବୁ ପ୍ରକାର କ୍ୟାନ୍ସରରେ ଏହି କ୍ୟାନ୍ସର 30% ଅଛି। ଏହାର ଟ୍ରିଟମେଣ୍ଟ ବହୁତ କଷ୍ଟ ରହିବ। Daily workers and middle class people ଏହି ଟ୍ରିଟମେଣ୍ଟକୁ ଏଫୋର୍ଡ କରିପାରିବେ ନାହିଁ। ପାନ ମସଲା ଖାଇବା ଲୋକମାନେ ପଚାରନ୍ତି, ଇଣ୍ଡିଆରେ ସିଗାରେଟ୍ସ ବ୍ୟାନ୍ କରିନେ ତ ପାନ ମସଲା କ'ଣ ପାଇଁ ବ୍ୟାନ୍ କଲେ? ତାହାକୁ ବି ରିଜନ୍ ଅଛି। ସ୍ମୋକିଂ ବହୁତ ପ୍ରମାଦ, ତୁମକୁ ବି ଜଣା ଆମର ଲଙ୍ଗସକୁ କେତେ ଡ୍ୟାମେଜ୍ କରିବ ବୋଲି, ଆଣ୍ଡ ରେଗୁଲାରରେ ୟୁଜ୍ କରିଲେ ଅତି କମ୍ ସମୟରେ କ୍ୟାନ୍ସର ଆସିବା ଚାନ୍ସେସ୍ ଅଛି। ବଟ୍ ଆପଣମାନଙ୍କୁ ଏହା ଜଣାନଥିବ, କେବଳ ସାନ ଖଣ୍ଡ ମାତ୍ର ଗୋଟିଏ ସିଗାରେଟରେ 1/4 ଟୋବାକୋ ପାନ ମସଲାରେ ମିଶେଇକି 30 ମିନିଟ୍ସ ଆମ ପାଟିରେ ରଖିଲେ ତାହା ଫୋର୍ ସିଗାରେଟ୍ସ ଖାଇବାର ଏତେ ଏଫେକ୍ଟ ବୋଲି ତୁମକୁ ଜଣା ନା? ସ୍ମୋକିଂ କଲା ବେଳେ 20% ଟକ୍ସିନ୍ ମାତ୍ର ବଡ଼ିର ପ୍ରବେଶ ହୁଏ, ବଳକା 80% ବାହାରୁ ଛାଡ଼ି ଦିଅନ୍ତି।
ସେହି 20% ନେବାରେ ଏତେ ଗୁଡ଼ିକ ରୋଗ ଦେଖୁଛୁ। ତମେ ଟୋବାକୋକୁ ଡାଇରେକ୍ଟରେ ଚୁବେଇଲେ 100% ନା। ସୋ ଏହା ସବୁ ଓକେ। ଖାଇବା ଲୋକମାନଙ୍କୁ କହିଲେ ବି ମନେଇବେନି। ଏଠି ପ୍ରୋବ୍ଲେମ୍ ତାଙ୍କ ସହିତ ରହିବା ଲୋକମାନଙ୍କୁ ବି। ପାନ ମସଲା ଖାଇକି ସ୍ପିଟିଂ କରିବେ ନା, ମାନେ ଥୁପିବେ ନା, ତାହା ଦ୍ୱାରା ଟିବି, ଟ୍ୟୁବରକୁଲୋସିସ୍, ଏହା ଛେପ ଦ୍ୱାରା ହିଁ ସ୍ପ୍ରେଡ୍ ହୁଏ। WHO, World Health Organization estimates ପ୍ରକାରେ ଓନ୍ଲି ଇଣ୍ଡିଆରେ 2017ରେ ଅଲମୋଷ୍ଟ 27 ଲାକ୍ସ ମେମ୍ବର୍ସକୁ ଟିବି ଆସିଥିଲା। ସେଥିରେ 4 ଲାକ୍ସ ପିପୁଲ୍ ମରିଯାଇଛନ୍ତି। ପ୍ରପଞ୍ଚରେ ଅଧିକ ଟିବି ଆସିଥିବା ଲୋକ ଆଣ୍ଡ ତାହା ଦ୍ୱାରା ମରିଯାଇଥିବା ଲୋକ ଆମ ଇଣ୍ଡିଆରେ ହିଁ ଅଛନ୍ତି। ପ୍ରପଞ୍ଚରେ ଟିବି ଆସିବା ଲୋକମାନଙ୍କର 27% ଇଣ୍ଡିଆରେ ଥିଲେ, ମରିଯାଇଥିବା ଲୋକମାନଙ୍କର 25% ବି ଇଣ୍ଡିଆନ୍ସ ଆକ ଅଛନ୍ତି। ତାହାକୁ ରିଜନ୍ ଏହି ସ୍ପିଟିଂ, ଥୁପିବା। ଏହି 27 ଲାକ୍ସ ମେମ୍ବର୍ସରେ କେତେ ଲୋକମାନଙ୍କୁ ପାନ ମସଲା ଅଭ୍ୟାସ ଥାଇପାରେ? ତାଙ୍କେ ଦିନକୁ କେତେ ଥର ସ୍ପିଟିଂ କରୁଥିବେ? ତାହା ଦ୍ୱାରା କେତେ ଲୋକମାନଙ୍କୁ ସ୍ପ୍ରେଡ୍ ହୁଏ? ଗୋଟେ ଥର ଆଲୋଚନା କର। ମାର୍କେଟ ରିସର୍ଚ୍ଚ ରିପୋର୍ଟ ପ୍ରକାରେ ଇଣ୍ଡିଆରେ ଓନ୍ଲି 2023ରେ ଏହାର ବିଜନେସ୍ 44,973 crores touch ହେଲା, 44,973 କୋଟି ଟଙ୍କା। ଆଣ୍ଡ ଏହି ପାନ ମସଲା ଇଣ୍ଡଷ୍ଟ୍ରି ଭ୍ୟାଲ୍ୟୁ 2032 ଭିତରେ 62,000 କ୍ରୋର୍ସ ରିଚ୍ ହେବା ଚାନ୍ସେସ୍ ଅଛି ବୋଲି ରିପୋର୍ଟସ୍ ଅଛି। ଗୁଟକା ଖାଇଲେ ମାଉଥ୍ କ୍ୟାନ୍ସର ଆସିବା ଚାନ୍ସେସ୍ ଅଧିକ ଅଛି ବୋଲି ବହୁତ ପ୍ରକାର ରିସର୍ଚ୍ଚରେ ଜଣାପଡ଼ିଥିଲା। ସେଥିପାଇଁ ଇଣ୍ଡିଆରେ ଅନେକ ଷ୍ଟେଟ୍ସରେ ଗୁଟକା ସେଲ୍ସକୁ ବ୍ୟାନ୍ କରିଥିଲେ। Under Food Safety Standard Regulations 2011, tobacco or nicotine ଥିବା ଗୁଟକା ଆଣ୍ଡ ପାନ ମସଲା ଗୁଡ଼ିକକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲେ। ବ୍ୟାନ୍ କରିଥିଲେ ମଧ୍ୟ ଏତେ କୋଟି ଟଙ୍କା ରେଭିନ୍ୟୁ କେମିତି ଆସୁଛି? ଏଠିକେ ସେହି କମ୍ପାନୀମାନେ ବ୍ରିଲିଏଣ୍ଟ ମାର୍କେଟିଂ ଷ୍ଟ୍ରାଟେଜିକୁ ୟୁଜ୍ କରୁଛନ୍ତି। ସରୋଗେଟ୍ ଆଡ୍ସ। ତମ ସାଇ ନାସିରେ ଥିବା ସପ୍କୁ ଯାଇ ବିମଲ ପାନ ମସଲା ମାଗିଲେ ତୁମକୁ ଏହି ପ୍ୟାକେଟ୍ ଦେବେ। ଏହି ପ୍ୟାକେଟ୍ରେ ଟୋବାକୋ ରହିବନି। ଇନଫ୍ୟାକ୍ଟ ଏହାକୁ FSSAI, Food Safety and Standard Authority of India approval ବି ଅଛି। ଏହା ଗୋଟେ food product like biscuit packet. ଏହାକୁ ରାଇଟ୍ ସାଇଡ୍ କର୍ଣ୍ଣରରେ 0% ଟୋବାକୋ ଅର୍ ନିକୋଟିନ୍, ମାନେ ଏହାର ଟୋବାକୋ ରହିବନି, ନିକୋଟିନ୍ ବି ରହିବନି। FSSAI approval ଅଛି, ଟୋବାକୋ ନାହିଁ, ନିକୋଟିନ୍ ନାହିଁ, ଭାବିବ ଯେ କ୍ୟାନ୍ସର କେମିତି ଆସିବ? ଇ ପ୍ୟାକେଟ୍ ଖାଇଲେ କ୍ୟାନ୍ସର ଆସିବନି, ବଟ୍ ଏହି ପ୍ୟାକେଟ୍ ଖାଇଲେ କ୍ୟାନ୍ସର ଆସିବ। ଏହି ପ୍ୟାକେଟ୍ କିଣିଲେ ମାନେ ତମେ ମାଗିଲେ ବି ନ ମାଗିଲେ ବି ଅଟୋମେଟିକରେ ଏହି ପ୍ୟାକେଟ୍ ତମ ହାତକୁ ଦେବେ। ଏହି ପ୍ୟାକେଟ୍ରେ ମାତ୍ର ଟୋବାକୋ ରହିବ। ଏହି ଦୁଇ ଗୁଡ଼ିକ ମିଶେଇକି ଚୁବେଇବେ। ଏହା ପୂର୍ବରେ ଏହା ଗୁଡ଼ିକ ମିଶେଇକି ବିକ୍ରି କରିବାର, ବଟ୍ ଟୋବାକୋ ବ୍ୟାନ୍ ହେଲାଠୁ ଏହି ଦୁଇ ଗୁଡ଼ିକ ସେପାରେଟ୍ ସେପାରେଟ୍ରେ ବିକ୍ରି କରୁଛନ୍ତି। ଏହା ଲିଗାଲରେ, ଅନ୍ୟ ଗୋଟି ଇଲିଗାଲରେ। ଏହାକୁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ବଟ୍ ଏହାକୁ ଆଡ଼ଭର୍ଟାଇଜ କରିପାରିବେ ନାହିଁ। ଏହା ଟୋବାକୋ, ଏହା ଟୋବାକୋ ଫ୍ରି। ଏହି ପ୍ରକାର ସାନ ଲୁପ୍ ହୋଲ୍କୁ ୟୁଜ୍ କରି ବଡ଼ ବଡ଼ ଷ୍ଟାର୍ସମାନଙ୍କ ସହିତ ଏହି ପ୍ୟାକେଟକୁ ପ୍ରମୋଟ କରୁଛନ୍ତି। ଏହି ପ୍ରକାର ଆଡ଼ଭର୍ଟାଇଜମେଣ୍ଟକୁ ସରୋଗେଟ୍ ଆଡ଼ଭର୍ଟାଇଜମେଣ୍ଟ ବୋଲି କହିବେ। ଇଣ୍ଡିଆରେ ଥିବା ଟପ୍ ସେଲିବ୍ରିଟିସ୍ ଏହିଗୁଡ଼ିକୁ ପ୍ରମୋଟ କରୁଛନ୍ତି। 2016ରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ପାନ ମସଲାକୁ ପ୍ରମୋଟ କରୁଥିବା ଆକ୍ଟର ସମସ୍ତଙ୍କୁ ଲେଟର୍ସ ଲେଖିଥିଲେ। ଦୟାକରି ଏହି ପ୍ରକାର ପାନ ମସଲା ଆଡ୍ସକୁ କ୍ୱିଟ୍ କରନ୍ତୁ ବୋଲି ରିକ୍ୱେଷ୍ଟ ବି କରିଥିଲେ। ଓନ୍ଲି ସନି ଲିଓନ୍ ମାତ୍ର ଉତ୍ତର ଦେଇଥିଲେ। ଫର୍ଦରରେ ଏହି ପ୍ରକାର ପାନ ମସଲା କଣ୍ଟ୍ରାକ୍ଟ ଉପରେ ସାଇନ୍ କରିବେନି ବୋଲି କହିଥିଲେ। ବଳକା ଲୋକମାନେ ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି।
गोवा खाओ, कामयाब हो जाओ।
पान बहार, पहचान कामयाबी की।
हम हैं generation large.
Royal Stag Packaged Drinking Water. It's our life. We live it large.
McDowell's Platinum Gourmet Snacks, जश्न यारी का।
Face the light with pride. Blender's Pride Glassware. My life, my pride.
Large बनाते जाओ। Seagram's Royal Stag Mega Music. It's your life. Make it large.
ପାନ ମସଲା ଅଭ୍ୟାସ ଥିବା ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଏହି ଭିଡ଼ିଓ ସେୟାର କରି ସବସ୍କ୍ରାଇବ୍ କରନ୍ତୁ।